ସେମାନେ ଚାହୁଁନାହାନ୍ତି କି ସେମାନେ ସଦସ୍ୟ ହେବେ, ସେମାନେ ଚାହୁଁନାହାନ୍ତି କି ସେମାନେ ଜିଲ୍ଲା ପରିଷଦ ହେବେ, ସେମାନେ ଚାହୁଁନାହାନ୍ତି କି ସେମାନେ ୱାର୍ଡ଼ ମେମ୍ବର ହେବେ। ସେମାନେ କ'ଣ ହେବେ ଚାହୁଁଛନ୍ତି?
ମୁଁ ସରପଞ୍ଚ ହେବି।
ମୁଁ ସରପଞ୍ଚ ହେବି।
ନମସ୍କାର, ଜଳସେର ଟଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସବୁ ସ୍ୱାଗତ। ତ ନିର୍ବାଚନ ହେବା ଏବେ ସବୁଆଡ଼େ ଚାଲିଛି, ଇଲେକ୍ସନ୍ ହେବା ଏବେ ସବୁଆଡ଼େ ଚାଲିଛି, ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ। ତ ଦେଖିଥିବ ଗାଁ ଗହଳିଠୁ ନେଇକି ଚା ଖଟିଠୁ ନେଇକି ପୁରା ନବୀନ ନିବାସ ପର୍ଯ୍ୟନ୍ତ ସବୁଆଡ଼େ ଖାଲି ଚାଲିଛି ନିର୍ବାଚନ, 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 ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ସମୟରେ ଦେଖିଥିବ ଗାଁରେ ଯେଉଁମାନେ ପ୍ରାର୍ଥୀ ହେଇକି ଛିଡ଼ା ହେଇଥିବେ, ସେମାନେ ତୁମକୁ ବର୍ଷ ସାରା, ତୁମେ 5 ବର୍ଷ ସାରା ତୁମକୁ, ତୁମେ ଗାଁକୁ ଯିବ, ବାହାରେ ଅଛ, ଗାଁକୁ ଯିବ, ତୁମକୁ ପଚାରୁନଥିବେ, ଆଚ୍ଛା କେବେ ଆସିଲୁ, ଆଉ କ'ଣ ଖବର। କିନ୍ତୁ ତୁମେ ପଞ୍ଚାୟତ ଇଲେକ୍ସନ୍ ଠିକ୍ ମାସେ କି 2 ମାସ ପୂର୍ବରୁ ଥରେ ଗାଁକୁ ଯିବ, ସେମାନେ ନିହାତି ତୁମକୁ ଗୋଟେ ଜାଗାରେ ଛିଡ଼ା କରି ବସିବେ, କେବେ ଆସିଲୁ, କ'ଣ ଖବର, ଭଲ, ଓହ କି ଭକ୍ତି, ମାନେ ଏତେ ଆଦର, ଏତେ ସ୍ନେହ ମମତା, ତୁମେ ବିଶ୍ୱାସ କରିପାରିବନି। ତୁମେ ସତରେ ଲାଗିବ ହଁ ସତରେ ମୁଁ ଗୋଟେ ଗାଁର ପିଲା, ମୋତେ କିଏ ମାନୁଛନ୍ତି ବା ମୁଁ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି ଗାଁରେ, ଏମିତି ଭାବନା ଆସିବ। ପଞ୍ଚାୟତ ଇଲେକ୍ସନ୍ ଟାଇମ୍ରେ ଯଦି ତୁମକୁ କେହି ପଚାରି ଦେଇଛି ଆଉ କ'ଣ ଖାଇବା ପିଇବା, କ'ଣ ଖାଇବା ପିଇବା କ'ଣ କରିବୁ, ଖାଇବା ମାନେ ବୁଝୁଥିବ ସେ ତୁମକୁ କିଛି ଖାଇବାକୁ ଦିଏ, ପିଇବା ମାନେ ପିଇବା ଅର୍ଥ ପାଣି ନୁହେଁ,
समझ रहे हो आप? समझ रहे हो ना?
ଚାହା ବି ନୁହଁ, ଆଉ କିଛି ଦେବା ପାଇଁ ପଚାରୁଛନ୍ତି। ଯଦି ତୁମର ଇଚ୍ଛା ଥିବ ତାହେଲେ ହଁ ମାରିଦେବ, ମିଳିଯିବ। ତ ପଞ୍ଚାୟତ ଇଲେକ୍ସନ୍ 2022ର ପ୍ରାର୍ଥୀପତ୍ର ନାମାଙ୍କନ ପ୍ରକ୍ରିୟା ସରିଯାଇଛି। ୟାରି ଭିତରେ କିଛି ଲୋକ ବହୁତ ଖୁସି ଅଛନ୍ତି, କିଛି ଲୋକ ଟିକେ ଟିକେ ଖୁସି ଅଛନ୍ତି, କିଛି ଲୋକ ଖୁସି ହେଇକି ବି ଖୁସି ନହେଲା ଭଳିଆ ଅଛନ୍ତି, ଆଉ କିଛି ଲୋକ ତ ଏତେ ଖୁସି ଅଛନ୍ତି ଖୁସିରେ ଫାଟି ପଡ଼ୁଛନ୍ତି।
ମୋର ଗୋଟେ ଖୁସି।
ସେମାନେ ନେତା କି ମନ୍ତ୍ରୀ କି କିଛି ନୁହଁ, ଟିକଟ ବି ନୁହଁ, ସେମାନେ ହେଉଛନ୍ତି କର୍ମୀ, ଦଳୀୟ କର୍ମୀ। ସେମାନେ ନେତା ମନ୍ତ୍ରୀଙ୍କ ଠାରୁ ଅଧିକ ଏକ୍ସାଇଟେଡ଼, ତାଙ୍କର ଅଧିକ ଟେନସନ୍ କେମିତି ଇଲେକ୍ସନ୍ ହେବ, କେମିତି ଇଲେକ୍ସନ୍ ପ୍ରଚାରରେ ସେମାନେ ଯିବେ, କେମିତି ନେତାଙ୍କ ପଛରେ ସେମାନେ ଘୁରିବେ, କେମିତି ମାନେ ବୁଲାବୁଲି କରିବେ, ଗୋଟେ ମାସ କେମିତି ବିତିବ ତାଙ୍କର, ମାନେ ସେମାନେ ବହୁତ ଏକ୍ସାଇଟେଡ଼। ନେତା ମନ୍ତ୍ରୀମାନଙ୍କଠୁ ସେମାନେ ଆହୁରି ଅଧିକ ଏକ୍ସାଇଟେଡ଼। କିଛି ଲୋକ ଚାହୁଁଥିଲେ ଏଥର ଇଲେକ୍ସନ୍ ନ ହେଉ ବୋଲି, ଆଉ କିଛି ଲୋକ ଚାହୁଁଥିଲେ ଇଲେକ୍ସନ୍ କେତେ ଜଲ୍ଦି ହେଉ ବୋଲି। କେଉଁମାନେ ଚାହୁଁଥିଲେ ନ ହେଉ ବୋଲି? ଯେଉଁମାନେ ଆରଥର ସରପଞ୍ଚ କି କଲେକ୍ଟର ହେଇଥିଲେ,
मैं क्या करूं फिर, जॉब छोड़ दूं?
ସେମାନେ ଚାହୁଁନଥିଲେ ଯେ ଇଲେକ୍ସନ୍ ହେଉ ବୋଲି, ସେମାନେ ଆଉ 5 ବର୍ଷ କଲେକ୍ଟର ହେଇକି ରହିବେ, କାହିଁକିନା କରୋନା ତ ଏବେ ଯିବାର ନାହିଁ, କରୋନା ତ ଏବେ +2 ସରି +3 ଫାର୍ଷ୍ଟ ଇୟର୍ ଚାଲିଛି, ତେଣୁ ସେ ମିନିମମ୍ ଆହୁରି 2 ବର୍ଷ ରହି ପୁରା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଯିବାର ଅଛି ବୋଲି ପ୍ଲାନିଂ ଅଛି। ତେଣୁ ସେମାନେ ଚାହୁଁଥିଲେ ଯେ ଯେତେ ଦିନ କରୋନା ରହିବ କମ୍ ସେ କମ୍ ସେତିକି ଦିନ ଯାଇ ଇଲେକ୍ସନ୍ଟା ସ୍ଥଗିତ ହେଇକି ରହିବ, ସେତେ ଦିନ ଯାଏ ସେମାନେ ସରପଞ୍ଚ ହେଇକି ଥାଆନ୍ତୁ, ଆଉ ମଝିରେ ମଝିରେ ଥରେ ଥରେ କଲେକ୍ଟର ହେଇଯାଆନ୍ତୁ। ତ ସେଇଥିପାଇଁ ସେମାନେ ଚାହୁଁଥିଲେ ଯେ ମାନେ କେବେ ବି ଯେ ନ ହେଉ ବୋଲି ଇଲେକ୍ସନ୍। କିନ୍ତୁ ଆଉ କିଛି ଲୋକ ଯେଉଁମାନେ 5 ବର୍ଷ ହେଲା ଅପେକ୍ଷା କରିକି ଅଛନ୍ତି ପୁରା ଯେ ଇଲେକ୍ସନ୍ କେବେ ହେବ, ଆମେ ଇଲେକ୍ସନ୍ରେ ଟିକଟ ପାଇବୁ, ଟିକଟ ଛିଡ଼ା ହେବୁ, ସମାଜ ସେବା କରି କରି ଚାଲିଛନ୍ତି କିଛି କିଛି, ତ ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯେ କେମିତି ଇଲେକ୍ସନ୍ ହେବ। ତ ପ୍ରାର୍ଥୀପତ୍ର ନାମାଙ୍କନ ପ୍ରକ୍ରିୟା ସରିଲା ପରେ ସରକାରଙ୍କ ରିପୋର୍ଟ ଅନୁସାରେ ଜଣାପଡ଼ିଲା ଯେ ସମସ୍ତେ ଯେତିକି ପ୍ରାର୍ଥୀପତ୍ର ନାମାଙ୍କନ କରିଛନ୍ତି ସେମାନଙ୍କ ମଧ୍ୟରୁ ଅଧିକରୁ ଅଧିକାଂଶ ଚାହୁଁଛନ୍ତି କ'ଣ, ସେମାନେ ଚାହୁଁନାହାନ୍ତି କି ସେମାନେ ସଦସ୍ୟ ହେବେ, ସେମାନେ ଚାହୁଁନାହାନ୍ତି କି ସେମାନେ ଜିଲ୍ଲା ପରିଷଦ ହେବେ, ସେମାନେ ଚାହୁଁନାହାନ୍ତି କି ସେମାନେ ୱାର୍ଡ଼ ମେମ୍ବର ହେବେ, ସେମାନେ କ'ଣ ହେବେ ଚାହୁଁଛନ୍ତି?
ମୁଁ ସରପଞ୍ଚ ହେବି।
ମୁଁ ସରପଞ୍ଚ ହେବି।
ୟାରି ଭିତରେ କିଛି ନ୍ୟୁଜ୍ ଆପଣ ଦେଖିଥିବେ, ମୁଁ ବି ଦେଖିଛି, ସମସ୍ତେ ଦେଖିଥିବ, କିଛି ନ୍ୟୁଜ୍ ଆପଣ ଦେଖିଥିବେ। ୟାରି ଭିତରେ ଯେଉଁ ନ୍ୟୁଜ୍ ଆସିଛି, ପ୍ରାର୍ଥୀପତ୍ର ଯେଉଁ ଦାଖଲ କରିବାର ନ୍ୟୁଜ୍ ଆସିଛି, ସେଥିରେ ଏମିତି ନ୍ୟୁଜ୍ ଆସିଛି କିଛି ଯେ ବିଟେକ୍ ଛାତ୍ର, ବିଟେକ୍ ଛାତ୍ରୀ, ଏମଟେକ୍ ଛାତ୍ରୀ, ବିକମ୍, ସିଭିଲ୍ ଇଞ୍ଜିନିୟର, ବହୁତ ଏମିତି ପାଠୁଆ ପଢ଼ା ପିଲାମାନେ ଏଥର ରାଜନୀତିରେ ନିଜର ଇଣ୍ଟରେଷ୍ଟ ଦେଖାଇଛନ୍ତି। ଭଲ କଥା, କିଛି ଅସୁବିଧା ନାହିଁ। ତୁମେ ଚାହୁଁଥିଲ ଯେ ନେତା ଶିକ୍ଷିତ ହଉ, ନେତା ଆମର ନେତା ଯେ ଶିକ୍ଷିତ ନେତା ହଉ, ତ ଏବେ ଶିକ୍ଷିତ ନେତା ମାନେ ଆସୁଛନ୍ତି। ତ ୟାରି ଭିତରେ ଜଣେ ଦିଦି ଇଣ୍ଟରଭ୍ୟୁ ଦେଉଥିଲେ, ତାଙ୍କୁ ଦେଖିଥିବା ଆମେ ପ୍ରଥମେ ଟିକେ ଯେ ସିଏ କ'ଣ କହୁଛନ୍ତି, କ'ଣ ପାଇଁ ଆସିଛନ୍ତି ଦେଖିଥିବା।
40 ବର୍ଷ ଧରି ଦେଖି ଆସୁଛି ଏବଂ ଜନ୍ମ ହେବା ପରଠାରୁ ମୁଁ ଦେଖି ଆସୁଛି 40 ବର୍ଷ ପର୍ଯ୍ୟନ୍ତ ଆମ କାକଟପୁର ନିର୍ବାଚନ ମଣ୍ଡଳୀ କିମ୍ବା ଆମ ଅସ୍ତରଙ୍ଗ ଏବଂ ଖାସ କରି ମୁଁ ଯେଉଁ ଜୋନ୍ରେ ଛିଡ଼ା ହେଇଛି ସେଠି କିଛି ବି ଏମିତି ଉନ୍ନତି ଦେଖିବାକୁ ମିଳିନି।
ତ ଦିଦିଙ୍କ କହିବା କଥା ସେ 40 ବର୍ଷ ହେଲାଣି ଦେଖି ଆସୁଛନ୍ତି ତାଙ୍କ ଗାଁର, ତାଙ୍କ 50 ବର୍ଷ ହେଲା ଦେଖି ଆସୁଛନ୍ତି, ତ ତାଙ୍କ ବୟସ ବର୍ତ୍ତମାନ କେତେ ହେଇଥିବ ଆପଣ ଜାଣିପାରୁଥିବେ, ତାଙ୍କ ବୟସ କେତେ ହେଇଥିବ ଲାଗୁଛି 50। ପାଠ ପଢ଼ା ଛାଡ଼ିକି ସବୁ ପିଲାମାନେ ଅଛନ୍ତି ରାଜନୀତି କରିବା ପାଇଁ। ଭାଇ ତାଙ୍କୁ ଦେଖିକି ମୋର ଖାଲି ଗୋଟେ ଡାଇଲଗ ମନେ,
अबे पढ़ाई लिखाई में ध्यान लगाओ, IAS बनो और देश को संभालो, लेकिन नहीं तुम्हारी।
ଆଉ ଜଣେ ପ୍ରାର୍ଥୀଙ୍କୁ ଦେଖିଦିଅ।
चलो भाई, देखो अब मैं क्या।
ପ୍ରଧାନମନ୍ତ୍ରୀ
क्या कहा आपने?
ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ଆସିଛି।
यही नहीं, अभी और सुनिए।
କଣ ଲକ୍ଷ୍ୟ ରଖିଛନ୍ତି? My long term goal is to achieve a good position where I can build my career.
तू समझा? हाँ। नहीं, तू समझा नहीं।
ଦିଦି ଦେଶ ସେବା କରିବା ପାଇଁ ପାଠ ପଢ଼ା ଛାଡ଼ି ଆସିଛନ୍ତି। ଭଲ, ଯେଉଁମାନେ ଯେଉଁ ପାଠ ପଢ଼ା ଛାଡ଼ିକି ରାଜନୀତିକୁ ଆସିଛ ସେ ଆଉ ଆସିକି କହୁଛ ଯେ ଆମେ ସେବା କରିବା ପାଇଁ ଆସିଛୁ ଲୋକଙ୍କର, ସେମାନଙ୍କୁ ମୋ ତରଫରୁ ଦୁଇ ପଦ। ପାଠ ପଢ଼ା ଛାଡ଼ି ରାଜନୀତିକି ଆସିଛ, ପାଠ ପଢ଼ା ଛାଡ଼ି ରାଜନୀତିକି ଆସିଛ, ସେବା ନାଁରେ ପଦ ଖୋଜୁଛ। ନଥିଲେ ଗୋପବନ୍ଧୁ ନେତା କି ମନ୍ତ୍ରୀ, ସେ ଅଧା ପାଠରେ ପଢ଼ିଛ ନା ଭୁଲି ଯାଇଛ? ଯେଉଁ ହିସାବରେ ପାଠ ପଢ଼ା ଛାଡ଼ିକି ସବୁ ଆସୁଛନ୍ତି ରାଜନୀତି କରିବା ପାଇଁ, ଆଉ କିଛି ଦିନ ଗଲା ପରେ କଲେଜ ଆଡ଼ଭର୍ଟାଇଜିଂ ବୋର୍ଡ଼ରେ କଲେଜ ତଳେ ବି ପ୍ଲେସମେଣ୍ଟ ଲେଖିଦେବେ, ଆମେ ଏଠୁ ରାଜନେତା ତିଆରି ହୁଏ, ଦେଖିବେ।
हम मालूम है तेरे बाप को मत सिखा, चल।
ଯେଉଁମାନେ ବି ଆସୁଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ତାଙ୍କୁ ଯଦି ତୁମେ ସମସ୍ତଙ୍କୁ ଗୋଟିଏ କ୍ୱେଶ୍ଚନ୍ ପଚାରିଦେବ ଯଦି ଯେ କ'ଣ ପାଇଁ ଆପଣ ଆସିଛନ୍ତି ରାଜନୀତି କରିବା ପାଇଁ, ପାଠ ପଢ଼ା ଛାଡ଼ିକି ଚାକିରି ଛାଡ଼ିକି କ'ଣ ପାଇଁ ଆସିଛନ୍ତି ରାଜନୀତି କରିବା ପାଇଁ, ତ ସମସ୍ତଙ୍କର ସେଇ ଗୋଟିଏ ଆନ୍ସର୍, ଆମ ଗାଁରେ ପାଣି ନାହିଁ, ଆମ ଗାଁକୁ ରାସ୍ତା ନାହିଁ, ଆମ ଗାଁରେ ନାରୀ ସୁରକ୍ଷା ନୁହନ୍ତି, ଆମ ପଞ୍ଚାୟତରେ ନାରୀ ସୁରକ୍ଷିତ ନୁହନ୍ତି। ଯଦି କିଛି ନାହିଁ ତାହେଲେ 21 ବର୍ଷ ହେଲା ନବୀନ ବାବୁ କ'ଣ କରୁଛନ୍ତି? 5 ବର୍ଷ ପରେ ଏଇମାନଙ୍କୁ ତୁମେ ସେମ୍ ପଚାରିବ ଯେ କ'ଣ ଅସୁବିଧା ନେଇ, କ'ଣ ମୁଦ୍ଦା ନେଇକି ଆପଣ ଆସିଛନ୍ତି ଏଥର ନିର୍ବାଚନ ଲଢ଼ିବା ପାଇଁ, ତ ତୁମକୁ ସେଇ ସେମ୍ କ୍ୱେଶ୍ଚନ୍ରେ ସେମ୍ ଆନ୍ସର୍ ହିଁ ମିଳିବ, ଆମ ଗାଁରେ ପାଣି ନାହିଁ, ଆମ ଗାଁରେ ରାସ୍ତା ନାହିଁ, ଆମ ଗାଁ ନାରୀ ସୁରକ୍ଷିତ ନୁହନ୍ତି। ବାସ୍, ଯଦି ଜାଣିନ ଏମାନଙ୍କୁ ମୁଁ କହିଦେଉଛି ଶୁଣ। ଆଜି ପାଦ ତଳେ ପଡ଼ି କହିବେ ମୁଣ୍ଡକୁ ଦେବି ଛତା, ପାଦକୁ ଦେବି ଜୋତା, ଆଉ ବୁଢ଼ା ହେଲେ କରିଦେବି ବାର୍ଦ୍ଧକ୍ୟ ଭତ୍ତା। ଆଜି ପାଦ ତଳେ ପଡ଼ି କହିବେ ମୁଣ୍ଡକୁ ଦେବି ଛତା, ପାଦକୁ ଦେବି ଜୋତା, ଆଉ ବୁଢ଼ା ହେଲେ କରିଦେବି ବାର୍ଦ୍ଧକ୍ୟ ଭତ୍ତା। ନିର୍ବାଚନ ସରିଗଲେ ଦେଖା ମିଳିବନି, ଖୋଜି ଖୋଜି ଛିଡ଼ିଯିବ ପାଦରୁ ଚପଲ ଆଉ ଜୋତା। ଇଏ ହେଉଛନ୍ତି ଆମ ନେତା।
ये बढ़िया था गुरु।
ସରକାରଙ୍କ ନୂଆ ନିୟମ ଅନୁସାରେ ଜଣେ ସରପଞ୍ଚ ପ୍ରାର୍ଥୀ ସର୍ବାଧିକ 2 ଲକ୍ଷ ଟଙ୍କା ଇଲେକ୍ସନରେ ଖର୍ଚ୍ଚ କରିପାରିବ, ପଞ୍ଚାୟତ ଇଲେକ୍ସନରେ। ସତ କଥା ତ ଏଇଆ ଆଜ୍ଞା, ଯଦି 2 ଲକ୍ଷ ଟଙ୍କା ନେଇକି ଜଣେ ସରପଞ୍ଚ ପ୍ରାର୍ଥୀ ପାର୍ଟି ଅଫିସକି ଯିବ ଟିକଟ ପାଇଁ, ତାକୁ ଟିକଟ ବି ମିଳିବନି। ଟିକଟ ତ ଦୂରର କଥା, ଯଦି ତା କର୍ମୀମାନେ ଜାଣିବେ ଯେ ଆମ ସରପଞ୍ଚ ମାତ୍ର 2 ଲକ୍ଷ ଟଙ୍କା ନେଇକି ଯାଉଛି ନିର୍ବାଚନ ଲଢ଼ିବା ପାଇଁ, ତା ପଛରେ ଯେଉଁ 3ଟା 7ଟା ଯେଉଁ କର୍ମୀ ବୁଲୁଥିଲେ ସେମାନେ ବୁଲିବା ପାଇଁ ଆସିବେନି। ସେମାନେ ବି ଜାଣିଦେବେ ଇଏ ଅକାତ କ'ଣ, ଇଏ କେତେ ଟଙ୍କା ଖର୍ଚ୍ଚ କରିପାରିବ। ଟୋଟାଲି ତା ପଛରେ କେହି ଆସିବେନି, କେବଳ ସେ ନିଜେ ହିଁ ମାନେ ଯିବ ନିର୍ବାଚନ ଲଢ଼ିବା। ମାନେ ଏଇମାନଙ୍କର ଦେଶ ସେବା କରିବା ପାଇଁ ଏତେ ଇଚ୍ଛା। ଦେଖନ୍ତୁ, ଭାଇ ଭାଇ ନିର୍ବାଚନ ଲଢ଼ୁଛନ୍ତି, ଶଳା ଭେଳେଇ ନିର୍ବାଚନ ଲଢ଼ୁଛନ୍ତି, ଦି ସଉତୁଣୀ ନିର୍ବାଚନ ଲଢ଼ୁଛନ୍ତି, ସ୍ୱାମୀ ସ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି। ମାନେ ଯେମିତି ହେଲେ ବି ତାଙ୍କ ଘରେ ବା ତାଙ୍କ ଫ୍ୟାମିଲି ବା ତାଙ୍କ ପରିବାର ବା ତାଙ୍କ ବନ୍ଧୁବାନ୍ଧବ ଭିତରେ ଗୋଟେ ସିଟ୍ ରହିବା ଦରକାର। ଆଉ ସେମାନେ ନିର୍ବାଚନ ଲଢ଼ିକି ୟାଙ୍କର ଏମିତି ଦେଶଭକ୍ତି ମାନେ ଅଛି ୟାଙ୍କ ଭିତରେ, ସମାଜ ସେବା କରିବା ପାଇଁ ଇଚ୍ଛା, ଏମାନେ ନିର୍ବାଚନ ଲଢ଼ିକି ସମାଜ ସେବା କରିବେ। ହେଲେ ଗୋଟେ ନ୍ୟୁଜ୍ରେ ଆପଣମାନେ ଦେଖିଥିବେ, ମୁଁ ବି ଦେଖିଛି, ଗୋଟେ ଲୋକର ତାର 2ଟା ସ୍ତ୍ରୀ ଏବଂ 2ଟା ସ୍ତ୍ରୀ 2 ଜଣ ଯାକ ସରପଞ୍ଚରେ ଛିଡ଼ା ହେଇଛନ୍ତି। ମୁଁ ଭାବୁଛି ଯଦି ଆଉ 2ଟା ଖଣ୍ଡେ ସ୍ତ୍ରୀ ତାର ଥାନ୍ତା, ତାହେଲେ ସେ ଗୋଟାକୁ ଜିଲ୍ଲା ପରିଷଦ ଆଉ ଗୋଟାକୁ ସଦସ୍ୟରେ ଛିଡ଼ା କରିଦେଇଥାନ୍ତା। ବୋଧେ ଆଗାମୀ ଦିନରେ ସେ ସେଇଆ ବି କରିପାରିବ, କାହିଁକିନା ଗୋଟେ ସ୍ତ୍ରୀ ଯଦି ହାରିଗଲା ତାହେଲେ ଆଉ ଗୋଟେ ସ୍ତ୍ରୀ ତାର ଯାହାହେଲେ ଯେମିତି ହେଉ ତାର ସରପଞ୍ଚ ପଦବୀ। ଆଉ ଗୋଟେ ମୁଁ ନ୍ୟୁଜ୍ ଦେଖୁଥିଲି କ'ଣ ନା, ସ୍ୱାମୀ ସ୍ତ୍ରୀ ଗୋଟିଏ ପଦ ପାଇଁ 2 ଜଣ ଯାକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଗୋଟିଏ ଖାରଜ ହେଇଗଲା ତାହେଲେ ଆଉ ଗୋଟେ, ଯେମିତି ବି ହେଉ ସରପଞ୍ଚ ପଦଟା ଯେମିତି ତାଙ୍କ ଘରେ ରହିବା ଦରକାର। ତମକୁ ଲାଗୁଛି ଏଇମାନେ ଦେଶ ସେବା ବା ସମାଜ ସେବା କରିବା ପାଇଁ ଆସିଛନ୍ତି? ଯଦି ଆପଣମାନଙ୍କୁ ଏବେ ବି ଲାଗୁଛି ଯେ ଆପଣମାନଙ୍କ ଗାଁର ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ଆପଣଙ୍କ ପାଇଁ କାମ କରିବେ, ଆପଣ ଯାହାକୁ ଭୋଟ ଦେଇଛନ୍ତି ସିଏ ଆପଣଙ୍କ ପାଇଁ କାମ କରିବେ, ତାହେଲେ ଗୋଟେ କଥା କହିଦେଉଛି ଶୁଣ। ଦିନରେ ଦେଖିଥିବା ସପନ ଆଉ ନେତାମାନଙ୍କର ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ବଚନ କେବେ ସତ ହେଇନି କି ହବନି ନା। ଯେହେତୁ ନିର୍ବାଚନ ରାଲି ଏବଂ ଗାଁ ମାନଙ୍କରେ ଯେଉଁ ବୁଲି ବୁଲି କ୍ୟାମ୍ପେନିଂ କରାଯାଉଥିଲା, ସେସବୁ ଏଥର କରୋନା ପାଇଁ ରେଷ୍ଟ୍ରିକ୍ସନ୍ କରାହେଇଛି। ତେଣୁ ଏବେ ଆରମ୍ଭ ହୋଇଯାଇଛି ଡିଜିଟାଲ ପ୍ରଚାର। ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଡିଜିଟାଲ ପ୍ରଚାର ପୁରା ଜୋରସୋରରେ ଚାଲିଛି। ଏମିତି ଡିଜିଟାଲ ପ୍ରଚାର କରୁଛନ୍ତି ଯେ କାଲି ଜଣେ ମୋତେ ମେସେଜ କରି କହୁଛି, ଭାଇ ଆଉ ମୋ କକା ଛିଡ଼ା ହେଇଛନ୍ତି ୱାର୍ଡ଼ ମେମ୍ବର, ମୋତେ ଭୋଟ ଦେବ। ମୁଁ କହିଲି ଭାଇ ତୁମ ଘର କେଉଁଠି? ନା ଆମ ଘର ହେଉଛି ବାଲିଆପାଳ। ମୁଁ କହିଲି ଭାଇ ମୋ ଘର ତ ଜଳେଶ୍ୱର। ନା ଠିକ୍ ଅଛି ସାର୍, ତୁମେ ଗୋଟେ କାମ କର, ତୁମେ ସେୟାର କରିଦିଅ ତୁମ ସାଙ୍ଗମାନଙ୍କ ସହିତ। କାଲି ଆମ ପଞ୍ଚାୟତର ସରପଞ୍ଚ ଯାଇଥିଲେ କ୍ୟାମ୍ପେନିଂ କରିବା ପାଇଁ, ତ ସେଇଠି ସେ ତାଙ୍କ ସହିତ ତାଙ୍କ 10-12 ବର୍ଷର ପୁଅଟେ ଯାଇଥିଲେ। ତ ସେ ଜଣେ ମାଉସୀ ଦିନ କହିଲେ, ମାଉସୀର ଗୋଡ଼ ହାତ ତଳେ ପଡ଼ିଗଲେ, ମାଉସୀ ମୋତେ ଭୋଟ ଖଣ୍ଡେ ଦେବ, ମୁଁ ସରପଞ୍ଚରେ ଛିଡ଼ା ହେଇଛି। ସେଇଠି ତାଙ୍କ ପାଖରେ ଛିଡ଼ା ହେଇଥିବା 10-12 ବର୍ଷର ପୁଅଟେ କହୁଛି ତାଙ୍କୁ, ବାପା ତମ ବାପା ପୁଷ୍ପା ଝୁକେଗା ନାହିଁ। ସେଇଠି ତ ବାପା ତା ପୁଅକୁ କହୁଛି, ବାବୁରେ ସେ ପୁଷ୍ପା ରାଜ, ମୁଁ ପୁଷ୍ପରଞ୍ଜନ ପରିଡ଼ା, ଆଉ ମୁଁ ଝୁକେଗା ନାହିଁ ତ ଭୋଟ ଖଣ୍ଡେ କେମିତି ମିଳେଗା? ସରକାର ନିୟମ କରିଛନ୍ତି ନିର୍ବାଚନର 2 ଦିନ, ମାନେ ନିର୍ବାଚନ ଦିନ, ସରି ନିର୍ବାଚନ ପୂର୍ବ ଦିନ ଏବଂ ନିର୍ବାଚନ ଦିନ ସବୁ ଓଡ଼ିଶାରେ ଯେତିକି ମଦ କାଉଣ୍ଟର ସବୁ ବନ୍ଦ ରହିବ। ଭାରି ଟେନସନ୍ ଅଛନ୍ତି ଲୋକ, ଆମ ଜଳେଶ୍ୱରିଆକୁ ଛାଡ଼ିକି। କହିବି କାହିଁକି, ତାଙ୍କର କିଛି ଟେନସନ୍ ନାହିଁ। ନବୀନ ଦାଦା ବନ୍ଦ କରିଛନ୍ତି, ଦିଦି ସେପଟେ ଖୋଲା କରି ରଖିଛନ୍ତି।
ଦିଦି କହୁଛନ୍ତି ଆମର ଖୋଲା ଅଛି, କିଛି ଟେନସନ୍ ନାହିଁ। ସେ ଯିବେ ସେଇଠୁ ମଦ ପିଇକି ଆସିବେ, ନିର୍ବାଚନ ଏନ୍ଜୟ କରିବେ, ତାଙ୍କ ପାଇଁ କିଛି ଟେନସନ୍ ନାହିଁ। ତୁମେ 2 ଦିନ ବନ୍ଦ କର, 8 ଦିନ ବନ୍ଦ କର, 10 ଦିନ ବନ୍ଦ କର, ଟୋଟାଲ୍ ନିର୍ବାଚନ ମାସ ସାରା ବନ୍ଦ କରିଦିଅ, ତଥାପି ସିଏ ତାଙ୍କୁ ପିଇ ଗଡ଼ୁଥିବେ, କିଛି ଅସୁବିଧା। ତ ସବୁଠୁ ଲାଷ୍ଟରେ ଗୋଟେ କଥା ହିଁ କହିବି, ପଇସା ନେଇକି ଭୋଟ ଯଦି ଆଜି ତୁମେ ଦେଇଦେଉଛ, ତାହେଲେ କାଲି ତୁମର କିଛି ଗୋଟେ ସେ ବି ତୁମକୁ ସେ ତାଠୁ 10 ଗୁଣା ପଇସା, ଡବଲ୍ ପଇସା ତୁମଠୁ ସେ ଅସୁଲ କରିବେ। ତେଣୁ ଭାବି ନିଅନ୍ତୁ ଯେ ତୁମେ ପଇସା ନେଇକି ଭୋଟଟା ଦେଇଦେଲ, ବହୁତ ବଡ଼ କାମଟା କରିଦେଇଛ, ମହାନ କାମଟେ, ସେମିତି କେବେ କରିବନି। ତୁମକୁ ଯେଉଁ ପ୍ରାର୍ଥୀ ଠିକ୍ ଲାଗୁଛି ତୁମେ ସେଇ ପ୍ରାର୍ଥୀକି ଭୋଟ ଦେବ। ଏବଂ ଗୋଟେ କଥା ମନେ ରଖିଥିବ, ଭାରତ ହେଉଛି ଏମିତି ଗୋଟେ ଦେଶ ଯେଉଁଠି ସବୁଠୁ ଅଧିକ ନିର୍ବାଚନରେ ପଇସା ଖର୍ଚ୍ଚ ହେବ, କିନ୍ତୁ ଏଜୁକେସନରେ କମ୍। ତ ସେଇ ହିସାବରେ ଆପଣ ଦେଖିବେ ଯେ ଆପଣ ଆଜି କାହାକୁ ଭୋଟ ଦେଲେ ଆପଣଙ୍କ ପିଲା ଭଲ ଶିକ୍ଷା ପାଇପାରିବ, କାହାକୁ ଭୋଟ ଦେଲେ ଗାଁର ଉନ୍ନତି ହେଇପାରିବ, ସେଇ ହିସାବରେ ଦେଖିକି ପ୍ରାର୍ଥୀକି ଭୋଟ ଦେବେ। ଯେଉଁ ଭାଇମାନେ ପଇସା ନେଇକି ଭୋଟ ଦେଉଛ ତାଙ୍କ ପାଇଁ ପଦୁଟେ, ମାତ୍ର ପଦୁଟେ। ନିର୍ବାଚନରେ ତୁମେ ବିକି ହେଇଯାଉଛ ମାଂସ, ମଦ ଆଉ ଟଙ୍କା 500 ପାଇଁ। ନିର୍ବାଚନରେ ତୁମେ ବିକି ହେଇଯାଉଛ ମାଂସ, ମଦ ଆଉ ଟଙ୍କା 500 ପାଇଁ। ତମ ଗେହ୍ଲା ପୁଅ ବାହାର ରାଜ୍ୟରେ ଦାଦନ ଖାଟୁଛି ପେଟକୁ ମୁଠେ ଦାନା ଆଉ ଖଣ୍ଡେ ଲୁଗା ପାଇଁ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବ। ସେ ନାଲିଆ ନାଲିଆ ଲେଖା ତାକୁ ଦବେଇ ଦେଇକି ଉଡ଼େଇ ଦିଅ ପୁରା।
Bye bye, tata, good bye.